କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ଶୁକ୍ରବାର ଜଣେ ବନ୍ୟଜନ୍ତୁ ମାଫିଆ ଉପରେ ଚଢ଼ାଉ କରି 4 କିଲୋ 820 ଗ୍ରାମର ବଜ୍ରକାପ୍ତା କାତି ଜବତ କରିଛି, ଯାହାର ଆନ୍ତର୍ଜାତୀୟ ବଜାର ମୂଲ୍ୟ ପାଖାପାଖି 5 ଲକ୍ଷ ଟଙ୍କା ହେବ। ଏସ୍ଟିଏଫ୍ ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ବାଲିଚୁଆ ଅଞ୍ଚଳରେ ଚଢ଼ାଉ କରି ଏହି ମାଫିଆଙ୍କୁ କାବୁ କରିବାରେ ସଫଳ ହୋଇଛି। ଅଭିଯୁକ୍ତ ଜଣକ ହେଲା ବାଲିଚୁଆ ଗ୍ରାମର ସୁରେନ ପୂର୍ତ୍ତି। ଏହାପରେ ଏସ୍ଟିଏଫ୍ ଟିମ୍ ଅଭିଯୁକ୍ତ ସୁରେନକୁ ବନ ଅଧିକାରୀଙ୍କ ଜିମାରେ ଦେଇଛି। ଏନେଇ ବନ ବିଭାଗ ଅଭିଯୁକ୍ତକୁ ଅଟକ ରଖି ଘଟଣାର ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଆଜି ସକାଳେ ସୁରେନ ବଜ୍ରକାପ୍ତା କାତିକୁ ଏକ ବ୍ୟାଗରେ ଭର୍ତ୍ତି କରି ବାଲିଚୁଆ ଅଞ୍ଚଳରେ ଗ୍ରାହକଙ୍କୁ ଅପେକ୍ଷା କରି ଛିଡ଼ା ହୋଇଥିଲା। ଏ ସମ୍ପର୍କରେ ଏସ୍ଟିଏଫ୍ ଖବର ପାଇ ବାରିପଦା ଫରେଷ୍ଟ ଡିଭିଜନକୁ ଜଣାଇଥିଲା। ପରେ ଫରେଷ୍ଟ ଟିମ୍ ଓ ଏସ୍ଟିଏଫ୍ ଟିମ୍ ମିଳିତ ଭାବେ ବାଲିଚୁଆ ଅଞ୍ଚଳକୁ ଯାଇ ସୁରେନ ଉପରେ ଚଢ଼ାଉ କରିଥିଲେ। ଏସ୍ଟିଏଫ୍କୁ ଦେଖି ସୁରେନ ଥରହର ହୋଇଯାଇଥିଲା। ଏମିତିକି ସେଠାରୁ ଦୌଡ଼ି ପଳାଇବାକୁ ମଧ୍ୟ ଚେଷ୍ଟା କରିଥିଲା। ଏହାପରେ ଏସ୍ଟିଏଫ୍ ଟିମ୍ ତାକୁ କାବୁ କରି ପଚରାଉଚରା କରିବା ସହ ବ୍ୟାଗଟିକୁ ଯାଞ୍ଚ କରିଥିଲେ। ପରେ ସେଥିରୁ ବଜ୍ରକାପ୍ତା କାତି ମିଳିଥିଲା।